ଇଏ କି ପ୍ରକାର କଥା ଚାଲିଛି? ଡିଜି ମହୋଦୟ ଗଲେ ନାହିଁ, ଦେଖିବା ପାଇଁ ଗଲେ ନାହିଁ, ପ୍ରେସ୍ ମିଟ୍ କରି ଜଗନ୍ନାଥଙ୍କୁ ଭରସା କରୁଛନ୍ତି। ଆମ ସମସ୍ତ ଜଗନ୍ନାଥ ଭରସାର କଥା, ତାହେଲେ ଆପଣ କାହିଁକି ରହିବେ? ଆପଣ ରହିବାର କିଛି ଆବଶ୍ୟକତା ନାହିଁ। ଡ୍ରେସ୍ ଖୋଲି ଦିଅନ୍ତୁ, ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକି ପଳାନ୍ତୁ, ଆମେ ଦେଖିବା ଆଉ କିଏ ଡିଜି ହେବେ, ଆପଣ ପାରିବେନି। ଇଏ ହେଉଛି ପୋଲିସ ବିଭାଗ। ଏପଟରେ ଗୋଟିଏ ଦଳ ରାଜ୍ୟରେ ଅଛି, ବିଜୁ ଜନତା ଦଳ। କଣ କହୁଛି? ଆମେ ଯେତେବେଳେ କହିଲୁ ବାବୁ ହତ୍ୟା କିଏ କରିଛି, ତୁମ ପୋଲିସ ହତ୍ୟା କରିଛି, ତୁମ ପୋଲିସ ଯେହେତୁ ହତ୍ୟା କରିଛି ସେ ନ୍ୟାୟ ଦେଇପାରିବ ନାହିଁ, ଆମେ କହିଲୁ ଯେ ସିବିଆଇ ଦ୍ୱାରା ଇନକ୍ୱାରି କରାଅ। ସେଥିରେ ତ ଆପଣ ଗଲେ ନାହିଁ। କଣ କଲେ? ହାଇକୋର୍ଟ ଜଜ୍ ମନିଟର କରିବେ। କଣ ହେଇଛି ମନିଟର କରି ଗତ ଦିନରେ କୋଉ କୋଉ କେସରେ ମନିଟର କରି ଲାଭ ପାଇଛନ୍ତି? ଆଜି ତାଙ୍କର ବାବୁ ପ୍ରଫୁଲ୍ଲ ସାମଲ ବୋଧେ କହୁଥିଲେ ମା ଆଉ ମାଉସୀର କଥା। ମୁଁ ପ୍ରଶ୍ନ କରିବାକୁ ଚାହେଁ ପ୍ରଫୁଲ୍ଲ ବାବୁ, ଆପଣ ମା ନା ଡାହାଣୀ? ଉତ୍ତର ଦିଅନ୍ତୁ। ମା ଭଲ ପାଏ, ଡାହାଣୀ ଡରାଏ। ଆପଣ କିଏ କୁହନ୍ତୁ? ଆପଣ ଡରଉଛନ୍ତି ଓଡିଶାବାସୀଙ୍କୁ। ଆଉ ବର୍ତ୍ତମାନ କାଲି ଜୟନାରାୟଣ ମିଶ୍ର କହିଲେଣି ତାଙ୍କର ପିଏସ୍ଓ ଛାଡ଼ିଦେବେ, କାହିଁକିନା ତାଙ୍କୁ ବି ଭୟ ଲାଗିଲାଣି। ଆଜି ବି ମୁଁ କୋଉଠି ଗୋଟେ ଦେଖୁଥିଲି ମାନ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କୋଉଠି କହିଲେଣି, ତାଙ୍କୁ ମଧ୍ୟ ଭୟର କଥା ଆସିଲାଣି। ଇଏ ସମସ୍ତଙ୍କୁ ଭୟ ଲାଗୁଛି, କେହି କହୁନାହାନ୍ତି। ଜଣେ ଦି ଜଣ କହିଲେ ସମସ୍ତେ ଭୟର କଥା କହିବେ। ତେଣୁ ଆଶ୍ୱସ୍ତି ଦେବା ପରିବର୍ତ୍ତେ ଆପଣ ମା ମାଉସୀର କାହାଣୀ ଶୁଣାନ୍ତୁ ନାହିଁ। ଆମେ ଆଜି ବି ଦାବି କରୁଛୁ ଓଡିଶାବାସୀଙ୍କୁ ଆଉ ମିଛ କୁହନ୍ତୁ ନାହିଁ, ସତ ପଦାକୁ ଆଣନ୍ତୁ।